ଜମୁଛି ଶାରଦୀୟ ଦୁର୍ଗାପୂଜା। ଚାରିଆଡ଼େ ଆଧ୍ୟାତ୍ମିକ ପରିବେଶ। ହୋମଯଜ୍ଞ ଏବଂ ମନ୍ତ୍ରପାଠରେ ପ୍ରକମ୍ପିତ ହେଉଛି ମଣ୍ଡପ ଏବଂ ପୀଠ। ଆଜି ପୀଠରେ ମହାନବମୀ ପାଳନ ହେଉଥିବା ବେଳେ ମଣ୍ଡପରେ ଚାଲିଛି ମାଙ୍କର ମହାଷ୍ଟମୀ ପୂଜା। ପ୍ରମୁଖ ଶକ୍ତିପୀଠ ଗୁଡ଼ିକରେ ମା ଭିନ୍ନ ଭିନ୍ନ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ଗଜପତି ଜିଲ୍ଲା ଆର୍ ଉଦୟଗିରି ବ୍ଲକ ମହେନ୍ଦ୍ରଗଡ଼ କଲୋନୀରେ ମହାବୀର ବଣିକ ସଂଘ ପକ୍ଷରୁ ଦଶହରା ପାଳନ କରାଯାଉଛି। ଏଠାରେ ପଞ୍ଚଦିନାତ୍ମକ ପୂଜା ପାଳନ କରାଯାଏ। ପୂଜା ମଣ୍ଡପରେ ମହାଆଳତୀ କରାଯାଏ। ଭକ୍ତଙ୍କ ଗହଳିକୁ ନିୟନ୍ତ୍ରଣ କରିବା ପାଇଁ ସଂଘ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି। କଟକ ଜିଲ୍ଲା ମାହାଙ୍ଗାର କୁଆଁପାଳରେ 300 ବର୍ଷରୁ ଅଧିକ ବର୍ଷ ହେବ ପାଳନ କରାଯାଉଛି ଦୁର୍ଗାପୂଜା ଉତ୍ସବ। ଏପରିକି ଏ ଗାଁର ଗୋଟିଏ ସାହିରେ ଦେଖିବାକୁ ମିଳିଛି ଦୁଇଟି ପୂଜା ମଣ୍ଡପ। ଏଠାରେ ଅଷ୍ଟମୀ ପୂଜା ଶେଷ ହେଉଥିବା ବେଳେ ନବମୀ ପୂଜା ବଙ୍ଗୀୟ ରୀତିନୀତି ଅନୁସାରେ ହୋଇଥାଏ। ଜଗତଜନନୀ ମା ଦୁର୍ଗାଙ୍କର ଶାରଦୀୟ ପୂଜା। ମା ଦୁର୍ଗାଙ୍କର ଆଗମନ ପାଇଁ ଉତ୍ସବ ମୁଖର ହୋଇଉଠିଛି ଗାଁଠୁ ସହର, ସବୁଠି ଆଧ୍ୟାତ୍ମିକ ପରିବେଶ। ଏଥିରୁ ବାଦ ପଡ଼ିନି ରାୟଗଡ଼ା ଜିଲ୍ଲାର କାଶୀପୁର ଦୁର୍ଗାପୂଜା। ତୋରଣ ମେଢ଼ ସାଙ୍ଗକୁ ଆଲୋକମାଳାରେ ଝଲସୁଛି କାଶୀପୁର। ଆଜି ପବିତ୍ର ଦଶହରାର ଅଷ୍ଟମୀ ପୂଜା। ଏନେଇ ସମସ୍ତ ନୀତିକାନ୍ତିରେ ମାଙ୍କର ପୂଜାର୍ଚ୍ଚନା ଚାଲିଛି। ବିଶେଷ କରି ଅଷ୍ଟମୀ ପୂଜାରେ ମହିଳାମାନେ ଅଷ୍ଟମୀ ବ୍ରତ ପାଳନ କରିଥାନ୍ତି। ସକାଳୁ ସକାଳୁ ପୂଜା ମଣ୍ଡପରେ ମହିଳାମାନଙ୍କର ଭିଡ଼ ଦେଖିବାକୁ ମିଳିଛି। ଭଦ୍ରକ ଆରଡ଼ି ପୀଠର ବାବା ଆଖଣ୍ଡଳମଣିଙ୍କ ମନ୍ଦିରରେ ପୀଠ ଦେବୀ ମା ଜୟଦୁର୍ଗାଙ୍କର ମହାନବମୀ ପୂଜା। ଏଥିପାଇଁ ଉତ୍ସବ ମୁଖର ବାବା ଆଖଣ୍ଡଳମଣିଙ୍କର ପୀଠ। ମାଙ୍କୁ ମହିଷମର୍ଦ୍ଦିନୀ ବେଶରେ ସଜ୍ଜିତ କରାଯାଇଛି। ମାଙ୍କର ଏ ବେଶ ଦେଖିବାକୁ ଲାଗିଛି ଭକ୍ତଙ୍କର ଭିଡ଼। ଆଜି ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କର ପ୍ରସିଦ୍ଧ ଛତ୍ରଯାତ୍ରା। ଏନେଇ ଚଳଚଞ୍ଚଳ ହୋଇଉଠିଛି କଳାହାଣ୍ଡି ଜିଲ୍ଲା। ଭବାନୀପାଟଣା ସହର ପଶ୍ଚିମ ଉପକଣ୍ଠରେ ଥିବା ଫାଶୀଡଙ୍ଗର ଜେନାଖୋଲରେ ମାଣିକେଶ୍ୱରୀଙ୍କର ଗୁପ୍ତ ରୀତିନୀତିରେ ପୂଜାର୍ଚ୍ଚନା ପରେ ମନ୍ଦିର ଅଭିମୁଖେ ବାହାରିଛି ମାଙ୍କର ବିଜୟ ପ୍ରତିମା ଛତର। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁରର ଆଦିପୀଠ ମା ମାଣିକେଶ୍ୱରୀଙ୍କ ଛତର ଯାତ୍ରା ମହାସମାରୋହରେ ଅନୁଷ୍ଠିତ ହୋଇଛି। ଏହି ଅବସରରେ ଜେନାଖୋଲଠାରୁ ମାଙ୍କ ମନ୍ଦିର ପର୍ଯ୍ୟନ୍ତ ଅନେକ ମାନସିକଧାରୀ ବଳି ପକାଇଥିଲେ। ମାନସିକ ପୂରଣ ପାଇଁ ଆରାଧ୍ୟ ଦେବୀଙ୍କ ଛତର ସମ୍ମୁଖରେ ବୋଦା, କୁକୁଡ଼ା, ପାରା ବଳି ଦିଆଯାଇଥିଲା। କଳାହାଣ୍ଡି ଜିଲ୍ଲା ଏମ୍ ରାମପୁରରେ ମା ଡୋକାରୀଙ୍କର ଛତର ଯାତ୍ରା ପ୍ରଥମ ଥର ପାଳିତ ହୋଇଛି। ଏନେଇ ଚଳଚଞ୍ଚଳ ହୋଇଉଠିଛି ଏମ୍ ରାମପୁର ସହର। ଏମ୍ ରାମପୁରରେ ଥିବା ଜେନାଖୋଲରେ ମା ଡକାରୀଙ୍କର ଗୁପ୍ତ ରୀତିନୀତିରେ ପୂଜାର୍ଚ୍ଚନା କରାଯାଇଥିଲା। ମନ୍ଦିର ଅଭିମୁଖେ ମାଙ୍କର ବିଜୟ ପ୍ରତିମା ଛତର ବାହାରି ମନ୍ଦିରକୁ ନିଆଯାଇଛି। ମହାଷ୍ଟମୀରେ ମହିଷମର୍ଦ୍ଦିନୀ ବେଶରେ ଦର୍ଶନ ଦେଲେ ବାଙ୍କିର ଅଧିଷ୍ଠାତ୍ରୀ ଦେବୀ ମା ଚର୍ଚ୍ଚିକା। ଏହି ଅବସରରେ ସମ୍ପୂର୍ଣ୍ଣ ମନ୍ଦିରକୁ ଫୁଲରେ ସୁସଜ୍ଜିତ କରାଯାଇଥିବା ବେଳେ ଭୋର 4ଟାରେ ପହଡ଼ ଖୋଲାଯାଇଥିଲା। ମାଙ୍କର ଏ ଦୁର୍ଲଭ ବା ସ୍ୱତନ୍ତ୍ର ବେଶ ଦେଖିବାକୁ ଦୂର ଦୂରାନ୍ତରୁ ହଜାର ହଜାର ଶ୍ରଦ୍ଧାଳୁଙ୍କର ସମାଗମ ଦେଖିବାକୁ ମିଳିଛି। ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ପୀଠରେ ଆଜି ମହାନବମୀ। ଏଥିପାଇଁ ଉତ୍ସବ ମୁଖର ସମଗ୍ର ଅଞ୍ଚଳ। ଗତକାଲି ରାତିରେ 16 କଳସ ମଧ୍ୟରୁ ଶେଷ କଳସ ସ୍ଥାପନ ହେବା ସହିତ ହୋମଯଜ୍ଞ ସହ ମାଙ୍କ ଷୋଡ଼ଶ ଉପଚାର ପୂଜା, ଅଷ୍ଟମୀ ସନ୍ଧି ପୂଜା ଅନୁଷ୍ଠିତ ହୋଇଛି। ପବିତ୍ର ଦୁର୍ଗା ପୂଜା ଏବଂ ଦଶହରା ଅବସରରେ ରାଜ୍ୟବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଅସତ୍ୟ ଉପରେ ସତ୍ୟର ବିଜୟ ହେଉଛି ଦଶହରାର ବାର୍ତ୍ତା। ଏହି ପବିତ୍ର ଅବସରରେ ଅନ୍ୟାୟ, ଅନୀତି ଏବଂ ଅତ୍ୟାଚାର ବିରୋଧରେ ଲଢ଼େଇକୁ ଆହୁରି ଜୋରଦାର କରିବା ପାଇଁ ମାଙ୍କ ଆଶୀର୍ବାଦ କାମନା କରିଛନ୍ତି ନବୀନ ପଟ୍ଟନାୟକ। ପାର୍ବଣକୁ ଦୃଷ୍ଟିରେ ରଖି ବେଆଇନ ବାଣ, ବିସ୍ଫୋରକ ଦ୍ରବ୍ୟ ପ୍ରସ୍ତୁତ, ପରିବହନ ଏବଂ ବିକ୍ରୟ ଉପରେ ରୋକ ଲଗାଇବାକୁ ଓଡ଼ିଶା ପୋଲିସ ପକ୍ଷରୁ ଆରମ୍ଭ ହୋଇଛି ଅଗ୍ନି ଅଭିଯାନ। ଖୋର୍ଦ୍ଧା ଜିଲ୍ଲା ପୋଲିସ ବିଭିନ୍ନ ଅଞ୍ଚଳରେ ଚଢ଼ାଉ ଆରମ୍ଭ କରିଛି। ଗତକାଲି ରାତିରେ ଖୋର୍ଦ୍ଧା ଜିଲ୍ଲାର ବାଘମାରୀ ଥାନା ଅନ୍ତର୍ଗତ ବିଭିନ୍ନ ଅଞ୍ଚଳରେ ଚଢ଼ାଉ କରି ବିପୁଳ ପରିମାଣର ବାଣ, ବିସ୍ଫୋରକ ଦ୍ରବ୍ୟ ଜବତ କରିଛି। ଦୋକାନ ଉପରେ ମାଡ଼ିଗଲା ଟ୍ରକ୍, 3 ଜଣ ମହିଳା ଗୁରୁତର। ମୟୂରଭଞ୍ଜ ଜିଲ୍ଲା ଝାରପୋଖରିଆ ବଜାରରେ ବିଳମ୍ବିତ ରାତିରେ ଘଟିଛି ଏଭଳି ଏକ ଘଟଣା। ବାରିପଦା ପଟୁ ଜାମଶୋଳା ଅଭିମୁଖେ ଯାଉଥିବା ଏକ ମାଲବୋଝେଇ ଟ୍ରକ୍ ଭାରସାମ୍ୟ ହରାଇ ଜାତୀୟ ରାଜପଥ ପାର୍ଶ୍ୱରେ ଥିବା 7ଟି ଦୋକାନ ଉପରେ ମାଡ଼ି ଯାଇଥିଲା। ଆସ୍କାର ଗାଙ୍ଗପୁର ଥାନା ଖଣ୍ଡରା ବଳି ଗାଁରେ ଚାଞ୍ଚଲ୍ୟ। ନବମ ଶ୍ରେଣୀ ଛାତ୍ରଙ୍କୁ ହତ୍ୟା ଅଭିଯୋଗ। ଘରଠାରୁ 3 କିଲୋମିଟର ଦୂରରେ ଥିବା ଏକ ବୁଦା ମୂଳରୁ ଗଳିତ ମୃତଦେହ ଜବତ ହୋଇଛି। ହତ୍ୟା ପରେ ବୁଦାରେ ଫିଙ୍ଗି ଦେଇଥିବା ଅଭିଯୋଗ ଆଣିଛନ୍ତି ମୃତ ଛାତ୍ରଙ୍କର ପରିବାର ଲୋକେ। ମୃତକ ଗାଁର ବାବୁ ବିଷୋୟୀଙ୍କ 14 ବର୍ଷର ପୁଅ ଅମର ବିଷୋୟୀ। ସ୍ଥଗିତ ରହିଲା ପୋଲିସ ଏସ୍ଆଇ ପରୀକ୍ଷା। ଜାଲିଆତି ତଥା କିଛି ଅପ୍ରତ୍ୟାଶିତ ଘଟଣା ଘଟିବା ପରେ ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ ଏ ପଦକ୍ଷେପ ନେଇଛି। ଅକ୍ଟୋବର 5 ଏବଂ 6 ତାରିଖରେ ହେବାର ଥିଲା ପରୀକ୍ଷା। ପରୀକ୍ଷା ବାତିଲ ନେଇ ସୂଚନା ଦେଇଛନ୍ତି ଓପିଆରବିର ଅଧ୍ୟକ୍ଷ। ଖୁବ୍ ଶୀଘ୍ର ଘୋଷଣା ହେବ ପୁନଃ ପରୀକ୍ଷା ତାରିଖ। ଷ୍ଟ୍ରେଚରରେ ଆସି ଶ୍ରୀମନ୍ଦିର ଆଗରେ ମହାପ୍ରଭୁଙ୍କୁ ଡାକିଲେ ରୋଗୀ। ଜୀବନ ମରଣ ସହ ସଂଘର୍ଷ କରୁଥିବା ଜଣେ ବୃଦ୍ଧା ମହାପ୍ରଭୁଙ୍କ ଶରଣ ପଶିଛନ୍ତି। ପରିବାର ସହ ଏକ ଷ୍ଟ୍ରେଚରରେ ଆସି ପୁରୀ ଶ୍ରୀମନ୍ଦିର ବାହାରୁ ଜଗା ଦର୍ଶନ କରିଛନ୍ତି। ଷ୍ଟ୍ରେଚରରେ ଶୋଇ ପୀଡ଼ିତା ବୃଦ୍ଧା କେବଳ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଉଚ୍ଚାରଣ କରୁଥିବା ଦେଖିବାକୁ ମିଳିଥିଲା।
ଅନାଥ ପିଲାଙ୍କ ମୁହଁରେ ହସ ଫୁଟାଇଲେ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳର ସଂଯୋଜକ ଟୁନା ଦାସ। ଦଶହରା ଅବସରରେ ଅନାଥ ପିଲାଙ୍କୁ ମନପସନ୍ଦର ବସ୍ତ୍ରଦାନ କରିଛନ୍ତି। ଟୁନା ଦାସ ଜଣେ ଦକ୍ଷ ରାଜନେତା ସହିତ ଜଣେ ସମାଜସେବୀ ଭାବରେ ଅଞ୍ଚଳରେ ବେଶ ପରିଚିତ। ଟ୍ରେନ୍ରେ ପ୍ରସବ କଲେ ମହିଳା। ଜଟଣୀ ଖୋର୍ଦ୍ଧା ରୋଡ ରେଳ ଷ୍ଟେସନ ପ୍ଲାଟଫର୍ମ ନମ୍ବର 1ରେ ଗୁରୁଦେବ ଏକ୍ସପ୍ରେସରେ ଏକ ଶିଶୁ କନ୍ୟାକୁ ଜନ୍ମ ଦେଲେ ଚମ୍ପାଦେବୀ ନାମକ ଜଣେ ମହିଳା। ପରବର୍ତ୍ତୀ ସମୟରେ ମହିଳା ଏବଂ ନବଜାତ ଶିଶୁ କନ୍ୟାକୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ମା ଏବଂ ଶିଶୁ ଉଭୟ ସୁସ୍ଥ ଥିବା ସୂଚନା ମିଳିଛି। ଏଟିଏମ୍ରେ ଲାଗିଲା ନିଆଁ। ବିଦ୍ୟୁତ୍ ସର୍ଟ ସର୍କିଟ୍ରୁ ଏଟିଏମ୍ରେ ନିଆଁ ଲାଗିଥିବା ସନ୍ଦେହ କରାଯାଉଛି। ଏଭଳି ଘଟଣା ଘଟିଛି ଅନୁଗୁଳ ଜିଲ୍ଲା କୋଶଳା ଚନ୍ଦନନଗରଠାରେ ଥିବା ଏସ୍ବିଆଇ ଏଟିଏମ୍ରେ। ଖବର ପାଇ ଛେଣ୍ଡିପଦା ଅଗ୍ନିଶମ ବିମାନ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ପ୍ରେମିକାକୁ ଦେଖା କରିବାକୁ ଯାଇ ପ୍ରେମିକର ଜୀବନ ଗଲା। ପ୍ରେମିକାର ପାଚେରୀରେ କରେଣ୍ଟ ଲାଗି ଚାଲିଗଲା ଯୁବକଙ୍କ ଜୀବନ। ଢେଙ୍କାନାଳ ଜିଲ୍ଲା ସଦର ଥାନା ଅଞ୍ଚଳରେ ଏଭଳି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି। ମୃତକ ଟାଉନ ଥାନା ଅଞ୍ଚଳ ଶିମିଳିଆ ଗାଁର ବିଶ୍ୱଜିତ ବେହେରା ବୋଲି ଜଣାପଡ଼ିଛି।